ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ ଆଧାର କାର୍ଡ ରହିଛି। ଆଉ ସେହି ଆଧାର କାର୍ଡକୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାମରେ ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡର ବ୍ୟବହାରକୁ ନେଇକି କିଛି ନୂଆ ନିୟମ ଲାଗୁ କରାଯାଇଛି। ଏବଂ ସେହି ନୂଆ ନିୟମ ଅନୁସାରେ ବର୍ତ୍ତମାନ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ କେଉଁ ଜାଗାରେ ବ୍ୟବହାର କରିବେ ଏବଂ କେଉଁ ଜାଗାରେ ବ୍ୟବହାର କରିବେ ନାହିଁ, ସେ ନେଇକି ମୋଦି ସରକାର ବର୍ତ୍ତମାନ ଏହି ନୂଆ ନିୟମକୁ ଲାଗୁ କରିଛନ୍ତି ଏବଂ ସମସ୍ତଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ଆଧାର କାର୍ଡରେ କେଉଁ ସବୁ ନୂଆ ନିୟମ ଲାଗୁ କରାଯାଇଛି ଏବଂ ତା ସହିତ ଆପଣମାନେ ଆଧାର କାର୍ଡକୁ କେଉଁ ଜାଗାରେ ବ୍ୟବହାର କରିବେ ଆଉ କେଉଁ ଜାଗାରେ ବ୍ୟବହାର କରିବେ ନାହିଁ, ସେ ନେଇକି କ'ଣ ନିୟମ ରହିଛି, ତା ବିଷୟରେ ବି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ ଆଧାର ଏବେ ପ୍ରାୟ ପ୍ରତ୍ୟେକ ଲୋକଙ୍କ ପାଖରେ ରହିଛି ଓ ଏହା ଅତ୍ୟାବଶ୍ୟକୀୟ ସେବା ସହିତ ଲିଙ୍କ ମଧ୍ୟ ହୋଇଛି। ତ ନିଶ୍ଚିନ୍ତ ଭାବରେ ଆଜିକା ଡେଟ୍ରେ ଯେତେବେଳେ ଗୋଟିଏ ଛୁଆଟିଏ ଜନ୍ମ ହେଉଛି, ତାର ଆଧାର କାର୍ଡ ସାଙ୍ଗେ ସାଙ୍ଗେ ତିଆରି କରାଯାଉଛି। ଅର୍ଥାତ୍ ମୋଟାମୋଟି ଭାବରେ ସମସ୍ତଙ୍କ ପାଖରେ ଆଧାର କାର୍ଡ ରହିଛି ଏବଂ ସରକାର ଏଇଟା ସବୁ ଲୋକଙ୍କ ପାଇଁ ବାଧ୍ୟତାମୂଳକ ମଧ୍ୟ କରିଛନ୍ତି। ଏବଂ ତା ସହିତ ସେହି ଆଧାର କାର୍ଡଟି ଆମର ସମସ୍ତ ଜିନିଷ ସହିତ ଲିଙ୍କ ହେଇକି ଅଛି, ଯେମିତିକି ଆମର ବ୍ୟାଙ୍କ ଆକାଉଣ୍ଟ ସହିତ, ଆମ ଫୋନରେ ଯୋଉ ସିମ୍ ପଡ଼ିଛି ସେଇ ସିମ୍ ସହିତ, ଏବଂ ଆମେ ଯଦି ଗାଡ଼ିଟେ କିଣୁଛନ୍ତି ସେଇ ସମୟରେ ମଧ୍ୟ ଆମେ ଆଧାର କାର୍ଡ ଦଉଛେ, ଲୋନ୍ ଆଣୁଛେ ଆଧାର କାର୍ଡ ଦଉଛେ, ଗ୍ୟାସ୍ ପାଇଁ ଯାଉଛନ୍ତି ଆଧାର କାର୍ଡ ଦଉଛନ୍ତି। ତ ଯେକୌଣସି କାମ ଆଜିକା ଡେଟ୍ରେ ଆପଣମାନେ କରୁଛନ୍ତି, ସବୁ ଜାଗାରେ ଆପଣଙ୍କର ଆଧାର କାର୍ଡଟା ନିଶ୍ଚିନ୍ତ ଭାବରେ ଦରକାର ପଡୁଛି ବା ସବୁ ଜିନିଷରେ ଆପଣଙ୍କ ଆଧାର କାର୍ଡଟି ଲିଙ୍କ ହେଇକି ଅଛି। ତେବେ ଏହା ଜନ୍ମ ତାରିଖ କିମ୍ବା ଭାରତୀୟ ନାଗରିକତାର ପ୍ରମାଣ ଭାବରେ କାର୍ଯ୍ୟ କରିପାରିବ କି ନାହିଁ, ସେ ବିଷୟରେ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକୁ ନେଇ UIDAI ବା ଭାରତ ସରକାର ବର୍ତ୍ତମାନ ନିୟମ ଆଣିଛନ୍ତି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ଠିକଣା ବି ରହିଛି, ତା ସହିତ ଆପଣଙ୍କର ଜନ୍ମ ତାରିଖ ମଧ୍ୟ ରହିଛି। ତ ଏଇଠି ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯୋଉ ଆମର ଆଧାର କାର୍ଡଟା ରହିଛି, ସେଇ ଆଧାର କାର୍ଡଟା କେଉଁ କାମ ପାଇଁ ସରକାର ଆମକୁ ଦେଇଛନ୍ତି? ଯେମିତି ଆମର ଭୋଟର କାର୍ଡ ରହିଛି, ତ ଭୋଟର କାର୍ଡର କାମ ହେଲା କ'ଣ ଯେ ଆମେ ଭୋଟ ଦେଇପାରିବା। ଠିକ ସେଭଳି ଭାବରେ ଆପଣଙ୍କର ରାସନ କାର୍ଡ ରହିଛି, ରାସନ କାର୍ଡର କାମ କ'ଣ? ଆମେ ଯାଇକି ମାଗଣା ରାସନ ସୁବିଧା ପାଇପାରିବା। ଠିକ ସେଭଳି ଭାବରେ ଆପଣଙ୍କର ଯୋଉ ଶ୍ରମିକମାନେ ରହିଛନ୍ତି, ସେମାନଙ୍କ ପାଇଁ ଇ ଶ୍ରମ କାର୍ଡ ବା ଲେବର କାର୍ଡ ରହିଛି। ଏବଂ ଏଭଳି ଭାବରେ ଅନେକ ପ୍ରକାରର କାମ ପାଇଁ ସରକାର ଅନେକ ପ୍ରକାରର କାର୍ଡ ମଧ୍ୟ ଲୋକଙ୍କୁ ଦେଇଛନ୍ତି। ତ ଏଇଠି ପ୍ରଶ୍ନ ଆସୁଛି ଯେ ଆଧାର କାର୍ଡ ଆମର ଯୋଉ ରହିଛି, ସେଇ ଆଧାର କାର୍ଡଟି ପ୍ରକୃତରେ ଆମର ପରିଚୟ ପତ୍ର ହିସାବରେ କାମ କରୁଛି ନା ଆମର ଆଡ୍ରେସ ପ୍ରୁଫ ହିସାବରେ କାମ କରୁଛି ନା ଆମର ନାଗରିକତା ପାଇଁ କାମ କରୁଛି ନା ଜନ୍ମର ପ୍ରମାଣପତ୍ର ହିସାବରେ କାମ କରୁଛି? କୋଉ କାମ ପାଇଁ ପ୍ରକୃତରେ ଆଧାର କାର୍ଡକୁ ସରକାର ତିଆରି କରିଛନ୍ତି? ବର୍ତ୍ତମାନ ସେ ବାବଦରେ ସରକାର ମଧ୍ୟ ଆପଣମାନଙ୍କୁ ଏହି ଅପଡେଟ ବା ଏହି ନୂଆ ନିୟମ ଲାଗୁ କରିଛନ୍ତି। ତେବେ ଚାଲନ୍ତୁ ଆମେ ପ୍ରଥମେ ଜାଣିବା ଯେ ଆପଣମାନେ କେଉଁଠାରେ ଆଧାର କାର୍ଡର ବ୍ୟବହାର କରିପାରିବେ ନାହିଁ, ଏ ନେଇକି ସରକାରଙ୍କର କ'ଣ ନିୟମ ରହିଛି। ତ ଦେଖନ୍ତୁ, ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ ଥିବା ଡାକ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ସାମ୍ପ୍ରତିକ ଆଦେଶରେ କୁହାଯାଇଛି ଯେ ଆଧାର ନମ୍ବରକୁ ଆଧାର ଧାରକଙ୍କ ପରିଚୟ ନିଶ୍ଚିନ୍ତ କରିବା ପାଇଁ ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଆପଣଙ୍କ ପାଖରେ ଯୋଉ ଆଧାର କାର୍ଡ ରହିଛି, ସେହି ଆଧାର କାର୍ଡରେ ଆପଣଙ୍କର 12 ଅଙ୍କିଆ ଗୋଟିଏ ଆଧାର କାର୍ଡର ନମ୍ବର ରହିଛି। ତ ସେହି ନମ୍ବରକୁ ସେହି ବ୍ୟକ୍ତିଙ୍କର ପରିଚୟକୁ ଭେରିଫିକେସନ କରିବା ପାଇଁ ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଆଧାର କାର୍ଡଟି ଆପଣଙ୍କର ପରିଚୟ ପତ୍ର ହିସାବରେ କାମ ଆସିବ। ଏପରିକି ଏହାକୁ ଅଫଲାଇନରେ ପ୍ରାମାଣୀକରଣ କିମ୍ବା ଯାଞ୍ଚ କରିବା ସମୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏଇଟା ବି ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ ଆଉ କ'ଣ କୁହାଗଲା ଯେ ଆଦେଶରେ କୁହାଯାଇଛି ଯେ ଆଧାର ନମ୍ବର କିମ୍ବା ଏହାର ପ୍ରମାଣୀକରଣ ଆଧାର ଧାରକଙ୍କ ପାଇଁ ନାଗରିକତା କିମ୍ବା ବାସସ୍ଥାନର ପ୍ରମାଣ ନୁହେଁ।
ତ ଏଇଠି କ'ଣ କୁହାଗଲା ଯେ ଆପଣଙ୍କ ଆଧାର କାର୍ଡ ଯୋଉ ରହିଛି, ସେହି ଆଧାର କାର୍ଡଟି ଆପଣଙ୍କ ପରିଚୟ ହିସାବରେ ତ କାମରେ ଆସିବ, କିନ୍ତୁ ଆପଣଙ୍କ ଆଧାର କାର୍ଡଟି ଆପଣ ଜଣେ ଭାରତୀୟ ନାଗରିକ ବୋଲି ପ୍ରମାଣ ଦେବ ନାହିଁ। ଏଇଟା ବୁଝିଗଲେ ଆପଣ ତ? ଆପଣ ଜଣେ ନାଗରିକ ଅଟନ୍ତି କି ନାହିଁ, ସେଇଟା ଆପଣଙ୍କ ଆଧାର କାର୍ଡ ଦ୍ୱାରା ଆପଣମାନେ ପ୍ରମାଣ କରିପାରିବେ ନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡରେ ଯୋଉ ଆଡ୍ରେସ ରହିଛି, ସେହି ଆଡ୍ରେସକୁ ଦେଇକି ଆପଣମାନେ ଏଇଟା ମଧ୍ୟ ପ୍ରମାଣ କରିପାରିବେ ନାହିଁ ଯେ ଏଇଟା ହେଉଛି ମୋର ଠିକଣା ପ୍ରମାଣ ପତ୍ର। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଏହାକୁ ନେଇକି ବର୍ତ୍ତମାନ ସରକାର ଏହି ନିୟମ ଲାଗୁ କରିଛନ୍ତି। ତା ସହିତ ଏହା ଜନ୍ମ ତାରିଖର ପ୍ରମାଣ ମଧ୍ୟ ନୁହେଁ। ତେଣୁ ଆଧାରକୁ ଧାରକଙ୍କ ଜନ୍ମ ତାରିଖ ନିଶ୍ଚିତ କରିବା ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ। ତା ସହିତ ଆପଣଙ୍କର ଆଧାର କାର୍ଡରେ ଜନ୍ମ ତାରିଖ ମଧ୍ୟ ରହିଛି। ତ ସେଇ ଜନ୍ମ ତାରିଖକୁ ଆପଣଙ୍କର ମାନେ ଆଧାର କାର୍ଡକୁ ମୋଟାମୋଟି ଭାବରେ ଆପଣଙ୍କର କ'ଣ କ'ଣ ପାଇଁ ବ୍ୟବହାର କରାଯାଇପାରିବ ନାହିଁ? ଆପଣଙ୍କର ନାଗରିକତା ପାଇଁ, ଆଡ୍ରେସ୍ ପ୍ରୁଫ୍ ପାଇଁ, ତା ସହିତ ଆପଣଙ୍କର ଜନ୍ମ ପ୍ରମାଣପତ୍ର ପାଇଁ ବ୍ୟବହାର କରାଯାଇପାରିବ ନାହିଁ। କେବଳ ସେଇଟା ଆପଣଙ୍କର ଗୋଟେ ପରିଚୟ ହିସାବରେ କାମ ଆସିବ ଯେ ଆପଣମାନେ ଭାରତରେ ରୁହନ୍ତି ବା ଆପଣମାନେ ଭାରତର ଜଣେ ଲୋକ ଅଟନ୍ତି, ଆପଣ ନାଗରିକ ଅଟନ୍ତି କି ନାହିଁ, ଆପଣଙ୍କର ଠିକଣା ମାନେ ଠିକ ଅଛି କି ନାହିଁ, ତା ସହିତ ଆପଣଙ୍କର ଜନ୍ମ ପ୍ରମାଣପତ୍ର ହିସାବରେ ସେଇଟା କାମରେ ଆସିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ରହିଛି ନା ସୂଚନା ଏବଂ ଆବଶ୍ୟକୀୟ ମାର୍ଗଦର୍ଶନ ପାଇଁ ସରକାର ସମସ୍ତ ଡାକଘରକୁ ସର୍ବଶେଷ ସ୍ପଷ୍ଟୀକରଣ ସମସ୍ତଙ୍କୁ ପ୍ରସାରିତ କରିବାକୁ କହିଛନ୍ତି। ଆଦେଶରେ କୁହାଯାଇଛି, ଏହାକୁ ଉପକ୍ଷେତ୍ର ଅଞ୍ଚଳରେ ଅବସ୍ଥିତ ସମସ୍ତ ଡାକଘରର ନୋଟିସ ବୋର୍ଡରେ ମଧ୍ୟ ପ୍ରଦର୍ଶିତ କରାଯିବ। ଅର୍ଥାତ୍ ଲୋକଙ୍କ ପାଖରେ ଏହି ସୂଚନାକୁ ପହଞ୍ଚାଇବା ପାଇଁ ସମସ୍ତ ପୋଷ୍ଟ ଅଫିସକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତାଙ୍କର ପୋଷ୍ଟ ଅଫିସର ଯୋଉ ବୋର୍ଡ ରହିଛି, ସେଇ ବୋର୍ଡରେ ସେମାନେ ଏହାକୁ ମାରନ୍ତୁ ଏବଂ ଲୋକଙ୍କୁ ସୂଚନା ଦିଅନ୍ତୁ ଯେ ଆପଣଙ୍କ ଆଧାର କାର୍ଡ କେବଳ ଆପଣଙ୍କ ପରିଚୟ ହିସାବରେ କାମ ଆସିବ, ଆପଣଙ୍କର ନାଗରିକତା ପାଇଁ, ଆପଣଙ୍କର ଆଡ୍ରେସ ପ୍ରୁଫ ପାଇଁ, ଆପଣଙ୍କର ଜନ୍ମ ପ୍ରମାଣପତ୍ର ପାଇଁ କାମରେ ଲାଗିବ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଆସିଲା, କେଉଁ ସେବା ପାଇଁ ଆଧାର ବାଧ୍ୟତାମୂଳକ ହୋଇଛି। ଅର୍ଥାତ୍ କେଉଁ ସେବା ପାଇବା ପାଇଁ ଆପଣଙ୍କର ଆଧାର କାର୍ଡ ମାଣ୍ଡାଟୋରି ବା ବାଧ୍ୟତାମୂଳକ ଅଟେ ବା ଆଧାର କାର୍ଡ ନଦେଲେ ଆପଣମାନେ ସେହି ସେବା ପାଇପାରିବେ ନାହିଁ। ତ ଦେଖନ୍ତୁ, ଆଧାର ଅନେକ ଆର୍ଥିକ ଏବଂ ସରକାରୀ ସେବାର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ଆଧାର ନମ୍ବର ପ୍ରଦାନ ନ କଲେ ବିଭିନ୍ନ କାରବାର ଅସମ୍ଭବ ହୋଇପଡ଼ିଛି, ଯେମିତିକି IT ଦାଖଲ କରିବା, ପ୍ୟାନ୍ ଲିଙ୍କ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ନୂତନ ମୋବାଇଲ ସିମ୍ କାର୍ଡ କିଣିବା ପାଇଁ ଏହା ବାଧ୍ୟତାମୂଳକ ଅଟେ। ନିଶ୍ଚିନ୍ତ ଭାବରେ ଯେତେବେଳେ ଆପଣମାନେ ଇନକମ୍ ଟ୍ୟାକ୍ସର ITR ଦାଖଲ କରୁଛନ୍ତି ବା ITR file କରୁଛନ୍ତି, ସେ ସମୟରେ ଆଧାର କାର୍ଡ ଆପଣଙ୍କର ଦରକାର ପଡ଼ିବ ଏବଂ ପ୍ୟାନ୍ କାର୍ଡ ଯେତେବେଳେ ଆପଣମାନେ ଆଧାର କାର୍ଡ ସହିତ ଲିଙ୍କ କରିବେ, ସେ ସମୟରେ ଆପଣଙ୍କ ଆଧାର କାର୍ଡ ବାଧ୍ୟତାମୂଳକ ଅଟେ। ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ଆପଣଙ୍କର ଆଧାର କାର୍ଡ ବାଧ୍ୟତାମୂଳକ ଅଟେ। ତା ସହିତ ଯେତେବେଳେ ଆପଣମାନେ ଗୋଟେ ନୂଆ ସିମ୍ ନେବାକୁ ଯାଉଛନ୍ତି, ସେ ସମୟରେ ମଧ୍ୟ ଆପଣଙ୍କର ଆଧାର କାର୍ଡ ବାଧ୍ୟତାମୂଳକ ଅଟେ ଏବଂ କିଛି ନିବେଶ ପାଇଁ ମଧ୍ୟ ଆଧାର ଆବଶ୍ୟକ, ଯେପରିକି ମ୍ୟୁଚୁଆଲ ଫଣ୍ଡ ଏବଂ KYC ଯାଞ୍ଚ ଆବଶ୍ୟକ କରୁଥିବା ଅନ୍ୟାନ୍ୟ ନିବେଶ। ତ ଯେମିତିକି ଆଜିକା ଡେଟ୍ରେ ଆମେ ସମସ୍ତେ ବିଭିନ୍ନ ପ୍ରକାରର ସ୍କିମ୍ରେ ଇନଭେଷ୍ଟମେଣ୍ଟ କରୁଛେ, ଯେମିତିକି ଆପଣଙ୍କର RD ସ୍କିମ୍ ହେଇଗଲା, FD ସ୍କିମ୍ ହେଇଗଲା, ପୋଷ୍ଟ ଅଫିସର KVP ସ୍କିମ୍ ହେଇଗଲା କିମ୍ବା ଆପଣଙ୍କର NSC ସ୍କିମ୍ ହେଇଗଲା, PPF ସ୍କିମ୍ ହେଇଗଲା। ତ ଏଭଳି ଅନେକ ପ୍ରକାରର ସ୍କିମ୍ ରହିଛି। ତା ସହିତ ଆପଣଙ୍କର ଷ୍ଟକ୍ ମାର୍କେଟରେ ଆମର ଲୋକମାନେ କ'ଣ କରୁଛନ୍ତି? ସେୟାର କିଣୁଛନ୍ତି, ସେୟାର ବିକୁଛନ୍ତି। କିଛି ଲୋକ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି ଜଣ SIP କରୁଛନ୍ତି। ତ ଏ ସମସ୍ତଙ୍କ ପାଇଁ ଆଧାର କାର୍ଡ ଆପଣଙ୍କର ବାଧ୍ୟତାମୂଳକ ଅଟେ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଅଧିକାଂଶ ସରକାରୀ ସବସିଡି ଏବଂ କଲ୍ୟାଣକାରୀ ଯୋଜନା ପାଇଁ ମଧ୍ୟ ଆଧାର ପ୍ରମାଣୀକରଣ ଆବଶ୍ୟକ, ଯେମିତି ଆମର PM କିଷାନ ହେଇଗଲା, CM କିଷାନ ହେଇଗଲା, ସୁଭଦ୍ରା ଯୋଜନା ହେଇଗଲା କିମ୍ବା ଆପଣମାନଙ୍କର ଯେମିତି ଇ ଶ୍ରମ ଯୋଜନା ହେଇଗଲା, ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ହେଇଗଲା, ଉଜ୍ଜଳା ଯୋଜନା ହେଇଗଲା, ଏମିତି ଅନେକ ସାରା ସରକାରୀ ଯୋଜନା ରହିଛି। ତ ସବୁ ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ଆଧାର କାର୍ଡ ବାଧ୍ୟତାମୂଳକ ଅଟେ। ତା ସହିତ ଯଦି ଆମେ କହିବା ଯେ କେଉଁ କଲ୍ୟାଣକାରୀ ଯୋଜନାରେ ଆଧାରର ଆପଣଙ୍କର ବ୍ୟବହାର ରହିବ, ଯଦି ଆମେ କହିବା LPG ପାଇଁ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ବା DBT ଭଳି ଯୋଜନା ଅଧୀନରେ ସରକାରୀ ସବସିଡି ଏବଂ ଲାଭ ପାଇବା ପାଇଁ ଆଧାର ଆବଶ୍ୟକ। ତ ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ରେ ଆପଣଙ୍କର ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଯେ କେହି ବି ଯେକୌଣସି ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଟଙ୍କା ପଇସା ଯାହା ବି ଦେଉଛନ୍ତି, ସେଇଟା ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆସୁଛି, ଅର୍ଥାତ୍ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର। ତ ସେହି ଡିବିଟିଟା କେତେବେଳେ ଆକ୍ଟିଭ ରହିବ? ଯେତେବେଳେ ଆପଣଙ୍କର ଆଧାର କାର୍ଡ ଥିବ। ଯେତେବେଳେ ଆପଣଙ୍କ ଆଧାର କାର୍ଡଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ତାହେଲେ ଯାଇକି ଡିବିଟି ମାଧ୍ୟମରେ ଆପଣମାନେ ଟଙ୍କାଟି ପାଇପାରିବେ। ତ ସେଥିପାଇଁ ଆପଣଙ୍କର ଡିବିଟି ପାଇଁ ମଧ୍ୟ ଆଧାର ବାଧ୍ୟତାମୂଳକ ଅଟେ ଏବଂ ଆପଣଙ୍କର ଯେଉଁ ଏଲପିଜି ଗ୍ୟାସ୍ ରହିଛି ବା ଉଜ୍ଜ୍ୱଳା ଯୋଜନା ରହିଛି, ତାର ସବସିଡି ପାଇବା ପାଇଁ ମଧ୍ୟ ଆପଣଙ୍କର ଆଧାର ବାଧ୍ୟତାମୂଳକ ଅଟେ ଏବଂ କର୍ମଚାରୀ ପେନସନ ଯୋଜନା ବା ଇପିଏସ୍ ଯାହାକୁ ଆପଣଙ୍କର କୁହାଯାଉଛି ଏବଂ ଅଟଳ ପେନସନ ଯୋଜନା ଭଳି ପେନସନ ଯୋଜନା ପାଇଁ ମଧ୍ୟ ଏହା ବାଧ୍ୟତାମୂଳକ ଅଟେ। ତା ସହିତ ଏହା ବ୍ୟତୀତ ଦେଖନ୍ତୁ, ସ୍କଲାରସିପ, ଶ୍ରମ କଲ୍ୟାଣ ଲାଭ ଏବଂ ମୋବାଇଲ ସଂଯୋଗ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇବା ସମେତ ଅନେକ ଅନ୍ୟାନ୍ୟ ସେବା ପାଇବା ପାଇଁ ଆଧାର ଆପଣଙ୍କର ମଧ୍ୟ ବାଧ୍ୟତାମୂଳକ ଅଟେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆଉ କିଛି ନୂଆ ନିୟମ ଆପଣମାନଙ୍କୁ କହିଦେଉଛି ଏକ୍ସଟ୍ରା, ଯୋଉଟା କି ହେଉଛି ଆପଣଙ୍କର ଆଧାର ଅପଡେଟ ପାଇଁ ବର୍ତ୍ତମାନ ଆପଣଙ୍କର ଶୁଳ୍କ ବୃଦ୍ଧି ହେଇଛି। ତ ଆଧାର ବିବରଣୀ ଅପଡେଟ କରିବାର ମୂଲ୍ୟ ଅକ୍ଟୋବର 1ରୁ ଅଲରେଡି ବଢି ସାରିଛି। ଏ ବିଷୟରେ ଅଲରେଡି ମଧ୍ୟ ଆମେ ଭିଡ଼ିଓ ଅପଲୋଡ କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଏଇଠୁ ଆପଣମାନେ ଭିଡ଼ିଓକୁ ବନ୍ଦ କରିକି ଯାଇପାରିବେ। ଯଦି ଜାଣିନଥିବେ, ତାହେଲେ ଆଗକୁ ଭିଡ଼ିଓଟାକୁ ଦେଖିବେ। ତ ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡରେ ନାଁ, ଠିକଣା, ଜନ୍ମ ତାରିଖ ଭଳି ଜନସଂଖ୍ୟାଗତ ପରିବର୍ତ୍ତନ କରୁଛନ୍ତି, ପୂର୍ବରୁ ଆପଣଙ୍କର 50 ଟଙ୍କା ନେଉଥିଲେ, ଏବେ ସେଇଟା 75 ଟଙ୍କା ଆପଣଙ୍କୁ ପଡ଼ିବ। ସେହିପରି ଯଦି ଆପଣମାନେ ବାୟୋମେଟ୍ରିକ ଭେରିଫିକେସନ କରୁଛନ୍ତି, ପୂର୍ବରୁ 100 ଟଙ୍କା ପଡୁଥିଲା, ଏବେ ଆପଣଙ୍କୁ 125 ଟଙ୍କା ପଡ଼ିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ପ୍ରାୟ 5 ବର୍ଷ ମଧ୍ୟରେ ଆଧାର ଅପଡେଟ ଫିରେ ଏହା ପ୍ରଥମ ସଂଶୋଧନ। ତଥାପି ନବଜାତ ଶିଶୁଙ୍କ ପାଇଁ ଆଧାର ପଞ୍ଜୀକରଣ ଏବଂ ଅପଡେଟ ମାଗଣା ରହିବ। ଏଇଟା ଆପଣମାନେ ବୁଝିଗଲେ। ସଂଶୋଧିତ ଶୁଳ୍କ କେବଳ ଆଧାର ନମ୍ବର ଜାରି ହେବା ପରେ କରାଯାଇଥିବା ପରିବର୍ତ୍ତନ ପାଇଁ ପ୍ରଯୁଜ୍ୟ ହେବ, ଯେଉଁଥିରେ ଡେମୋଗ୍ରାଫିକ ଏବଂ ବାୟୋମେଟ୍ରିକ ଅପଡେଟ ଅନ୍ତର୍ଭୁକ୍ତ ରହିବ। ତା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ, ଏଇଟା ଆପଣମାନେ ଜାଣିନଥିବେ, ଜାଣନ୍ତୁ ଯେ ପିଲାମାନଙ୍କ ପାଇଁ 5 ବର୍ଷ ବୟସରେ ବାୟୋମେଟ୍ରିକ ଅପଡେଟ ବାଧ୍ୟତାମୂଳକ ଅଟେ। ତାପରେ ପୁଣି 5 ବର୍ଷ ବୟସ ପରେ ଏବଂ ତାପରେ ପୁଣି 15ରୁ 17 ବର୍ଷ ପରେ ଆପଣଙ୍କର ବାୟୋମେଟ୍ରିକ ଭେରିଫିକେସନ ବାଧ୍ୟତାମୂଳକ ଅଟେ। କ'ଣ କୁହାଗଲା ଯେ ଯେତେବେଳେ ଆପଣଙ୍କ ପିଲାକୁ 5 ବର୍ଷ ହେଇଯିବ, ସେ ସମୟରେ ଆପଣମାନେ ବାୟୋମେଟ୍ରିକ ଭେରିଫିକେସନ କରିବେ। ତାର 5 ବର୍ଷ ପରେ, ଅର୍ଥାତ୍ 10 ବର୍ଷ ଯେତେବେଳେ ଆପଣଙ୍କର ଛୁଆକୁ ହେଇଯିବ, ସେ ସମୟରେ ପୁଣି ଥରେ ଆପଣମାନେ ବାୟୋମେଟ୍ରିକ ଭେରିଫିକେସନ କରିବେ ଏବଂ ତାପରେ ଯେତେବେଳେ ଆପଣଙ୍କ ପିଲାକୁ ପୁଣି 15 ବର୍ଷରୁ 17 ବର୍ଷ ହେଇଯିବ, ସେତେବେଳେ ଆପଣମାନେ ପୁଣି ଥରେ ବାୟୋମେଟ୍ରିକ ଭେରିଫିକେସନ କରିବେ। ଏଇଟା ଆପଣଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଆଧାର କାର୍ଡକୁ ନେଇକି ମୋଦି ସରକାରଙ୍କ ତରଫରୁ ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ସେ ନୂଆ ନିୟମକୁ ଆପଣମାନେ ସଠିକ ଭାବରେ ବୁଝି ଯାଇଥିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇଟା ମଧ୍ୟ ବର୍ତ୍ତମାନ ଜାଣି ଯାଇଥିବେ ଯେ ଆପଣମାନେ ଆଧାର କାର୍ଡକୁ କେଉଁ ଜାଗାରେ ବ୍ୟବହାର କରିବେ ଏବଂ କେଉଁ ଜାଗାରେ ବ୍ୟବହାର କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପରିବାର ଲୋକଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ସମସ୍ତେ ଆଧାର କାର୍ଡର ଏହି ନୂଆ ନିୟମ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।